ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମହାରାଷ୍ଟ୍ର ରାଜ୍ୟର କମ୍ପିତରେ ଆର୍ମି ପ୍ରଶିକ୍ଷଣ ନେଉଥିବା ଓଡ଼ିଆ ଯୁବକଙ୍କ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ବେଗୁନିଆ ଗ୍ରାମର ପୀତାମ୍ବର ବେହେରାଙ୍କ ପୁଅ ରାମଚନ୍ଦ୍ର ଭାରତୀୟ ସେନାର ନିଯୁକ୍ତି ହୋଇ ଦେଶ ମାତୃକାର ସେବା କରିବା ଲକ୍ଷ୍ୟ ନେଇ ମହାରାଷ୍ଟ୍ର ଯାଇଥିଲେ। ତେବେ ସେଠାରେ ପ୍ରଶିକ୍ଷଣ ମଧ୍ୟ ନେଉଥିଲେ। ତେବେ ଶୁକ୍ରବାର ଦିନ ସକାଳେ ନିକଟସ୍ଥ ଏକ ଗଛରେ ତାଙ୍କର ମୃତ ଶରୀର ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ କିପରି ତାଙ୍କର ମୃତ୍ୟୁ ହେଲା, ତାହା ସନ୍ଦେହଜନକ। ପରିବାର ଲୋକେ କହିବା ଅନୁଯାୟୀ, ପ୍ରଶିକ୍ଷଣ ସମୟରେ ରାମଚନ୍ଦ୍ରକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା କଥା ଫୋନ୍ ଯୋଗେ ଘରକୁ ଜଣାଉଥିଲେ। ଆର୍ମି କ୍ୟାମ୍ପରେ ସେମାନେ ତାଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ତେବେ ମୃତ ରାମଚନ୍ଦ୍ରଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କର ମୃତ୍ୟୁର କ୍ଷତିପୂରଣ ସହ ସାନ ଭାଇକୁ ସରକାରୀ ଚାକିରି ଦେବାକୁ ଗ୍ରାମବାସୀ ଏବଂ ପରିବାର ଲୋକେ ଦାବି କରିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପୀତାମ୍ବର ବେହେରା। ପୁଅର ତ ଆଜି ଖବର ଆସିଲା ଯେ ସେ ଫାଶୀ ହେଇଯାଇଛି। ସାନ ପୁଅ ଫୋନକୁ ଆସିଥିଲା। ସେ ଫାଶୀ ହବାରେ ମତେ ବିଶ୍ୱାସ ହଉନାହିଁ, କାହିଁକିନା ମୋ ପୁଅ ଗଲା ସପ୍ତାହ ଯୋଉ ରବିବାର ଗଲା, ସେ ରବିବାର ସେ କହିଥିଲା, ମୁଁ 17,000 ଟଙ୍କା ଦରମା ପାଇଛି ବାପା, ତୁମେ ବିନ୍ଦାସ ରୁହ, କିଛି ଚିନ୍ତା କରନି, ତୁମ ଦେହ ଭଲ ଅଛି ନା? ମୁଁ କହିଲି, ହଁ, ମୋ ଦେହ ଭଲ ଅଛି। ମୁଁ କହିଲି, ଛୁଆ, ତୋ ଦେହ ଭଲ ଅଛି ନା? ହଁ। ମୁଁ କହିଲି, 17,000 ଟଙ୍କା ପାଇଲୁ, ତୋର କିସ ଖର୍ଚ୍ଚ ହଉଛି, ପଇସା ବଳିଛି ନା ପଇସା ତୋତେ ଦେବା ପାଇଁ ପଡିବ?
ଆଉ କଣ କହିଥିଲା?
ସେ କହିଲା, ବାପା, ଏଠି ବହୁତ କଷ୍ଟ ହଉଛି, ମୁଁ ତ ତଥାପି ମ୍ୟାନେଜ କରିକି ଚାଲୁଛି, ଦେଖାଯାଉ କିସ ହଉଛି।
କଣ କଣ କଷ୍ଟ କହିଲା?
ଏମିତି କହୁଛନ୍ତି ସେ ଏଇ ସବୁ କଥା ସେ କିସ କହୁଥିଲା, ତା ମାକୁ ବି କହିଛି ହେଲା।
କଣ ପିଟା, କିଏ ପିଟା ମାରା କରୁଥିଲା?
ସେ ଆର୍ମି ତରଫରୁ ସେଠି ଯେଠି ଟ୍ରେନିଂ ହଉଛି, ସେଇଠି ପିଟା ମାରା କରୁଛନ୍ତି। କହିଲା, ବାପା, ଏଠି ଗାଣ୍ଡି ଫଟେଇ ଦଉଛନ୍ତି, ସେ କଥା ମୁଁ ତୁମକୁ କହିପାରିବିନି।
ଆଜି କଣ ଅଭିଯୋଗ ଆପଣ ଆଣୁଛନ୍ତି?
ମୋର ଅଭିଯୋଗ ଯେ ସିଏ ତାଙ୍କ ଟର୍ଚର ସହି ନ ପାରିକି ମାରି ଦେଇଛନ୍ତି। ଯାହାକି ଯେ ସେମାନେ ଯୋଉ ଭଳିଆ ଟର୍ଚର ହେଲା ପରେ ସେ ଯଦି କରିତେ ଚାହିଁତେ ପାରିଛି, ଚାହିଁଛି, କରିପାରି ନାହିଁ, ତ କୌଣସି ଉତ୍କ୍ଷିପ୍ତ ହେଇକି ମାରିଛନ୍ତି ସେମାନେ। ଏହା ହଉଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।